ଆମ୍ଭମାନଙ୍କର ଅପରାଧ ନିମନ୍ତେ ସେ ପ୍ରହାରିତ ହେଲେ। ସେ କୌଣସି ଦୌରାତ୍ମ୍ୟ ନ କଲେ ହେଁ ଲୋକମାନେ ଦୁଷ୍ଟଗଣର ସହିତ ଯୀଶୁଙ୍କର ସମାଧି ନିରୂପଣ କଲେ। ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକତୁଲ୍ୟ ସେ ଅବଜ୍ଞାତ ହେଲେ ଓ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ସେଇ କ୍ରୁଶ ନିକଟରେ ମଣିଷ ଦେଖେ ନିଜକୁ, ନିଜର ଅଧମତାକୁ, ନିଜ ପାପର ଜଘନ୍ୟତାକୁ। କ୍ରୁଶ ଉପରେ କ୍ଷତବିକ୍ଷତ ଶରୀରରେ ପ୍ରଭୁ ଯୀଶୁଙ୍କୁ ଦେଖିବା ବେଳେ ହୃଦୟରେ ପାପ ପ୍ରତି ବିରାଗ ଓ ଧର୍ମ ପ୍ରତି ଅନୁରାଗ ଜାତ ହୁଏ। କାଲବରୀ କ୍ରୁଶରେ ହତ ଯୁବା ମେଷ ଖ୍ରୀଷ୍ଟଙ୍କଠାରେ ଆତ୍ମସମର୍ପଣ କରି ପାପୀ ପାପ କ୍ଷମା ପାଏ, ଶାନ୍ତି ପାଏ, ପୁଣି ନବଜୀବନ ଓ ନବ ଭରସା ଲାଭ କରେ।